ଆଉ ଗାଇଜ୍, ମୋର ରନିଂ କରିବା ଜାଗା ହେଉଛି, ମୁଁ ଦୁଇଟା ରାସ୍ତା ଅଛି ପାଖେ, ମାନେ ରାସ୍ତା ଅଛି, ମାନେ ଇଆଠୁ ମୁଁ ଷ୍ଟାର୍ଟିଂ କରିକି ଇଆଠୁ ଆସେ, ମାନେ ଆଧା କିଲୋମିଟର ହବ। ଇଆଠୁ ଯାଇକି ସିଆଠୁ ଆସିବା ଯାଏଁ 1 କିଲୋମିଟର ହେଇଯାଉଛି। ଆଉ ମୋର ରନିଂ ଆସିଲା ଟାଇମ୍ରେ ମୁଁ ଭିଡ଼ିଓ କରିଥାନ୍ତି, ଅନ୍ଧାର ଥାଏ ନା, ମୁଁ 4ଟାରେ ଆସେ, ତ ଅନ୍ଧାର ଲାଗି ମୁଁ ଭିଡ଼ିଓ କରିପାରିନି। ଆଉ ଟାଇମ୍ ହେଇଗଲାନି 7ଟା। ଏବେ ମୁଁ କାମରେ ଯିବା ପାଇଁ ରେଡ଼ି ହେଇଯାଇଛି। ଆଉ ଗାଧା ପିଧା ସବୁ ହେଇଗଲା, ଆଉ ପଢ଼ାପଢ଼ି ବି କରିଲି ଗୋଟେ ଘଣ୍ଟା 2 ଘଣ୍ଟା, ଆଉ ରନିଂ ବି ଆଜି ଯାଇଥିଲି, ମାନେ ଏଇ ଜାଗାରେ ହିଁ ଆସେ ମୁଁ ରନିଂ ପାଇଁ। ଆଉ କେତେଟା ଭାଇମାନେ ମୋତେ ପଚାରୁଥିଲେ, ଭାଇ ତମ ଏଜ୍ କେତେ ବୋଲି। ମୋର ଏବେ ଜାନୁଆରୀ 8ରେ ମୋର 20 ହେଇଯିବ। ବାକି ଟିକେ ଦାଢ଼ି ଫାଡ଼ି ରହିଯାଇଛି ବୋଲି ଟିକେ ବଡ଼ ପିଲା ଭଳିଆ ଦେଖାଯାଉଛି ନା। ଆଉ ଯେଉଁ ଭାଇମାନେ ବେଶୀ ଶୋଉଛ ନା, ଜଲ୍ଦି ଉଠ, ପଢ଼ାପଢ଼ିରେ ଟିକେ ଧ୍ୟାନ ଦିଅ, ଆଉ ରନିଂ ଫନିଂ ଫିଜିକାଲରେ। ତ ଏବେ ମାସେ ମାନେ ଫିଜିକାଲ ପାଇଁ, ଏକ୍ଜାମ୍ ପାଇଁ ମୋତେ ଲାଗୁଛି ମାସେ, ଫିଜିକାଲ ତ ଲେଟ୍ ହେବ, ବାକି ରିଟିନ୍ ପାଇଁ ନା ମୋତେ ମାସେ ଅଛି ଏମିତି ଲାଗୁଛି ମୋତେ। ଫିକ୍ସ ଡେଟ୍ ତ କିଛି ହେଇନି। ଆଉ ଉଠିବାକୁ ଇଚ୍ଛା ନହେଲେ ବି ଭାଇ ଉଠ, ମାନେ ଗୋଟେ ସପ୍ତାହ ଉଠିବାର ଅଭ୍ୟାସ କରିବ ନା, ତା ଆପେ ଉଠିବ, ନିଦ ଭାଙ୍ଗିଯିବ ତାପରେ। ଆଉ ଭାଇ, ରନିଂ କରି କରି ନା ମୋର ଦୁଇଟା ଗୋଡ଼ ନା ପୁରା ବସି ଯାଇଛି, ମାନେ ଆଗ ଭଳିଆ ଚାଲି ହେଉନି, ଚାଲିବା ଷ୍ଟାଇଲ୍ ଅଲଗା ହେଇଗଲା ରନିଂ କରି କରିକି। କହନ୍ତି ନା ସ୍ୱପ୍ନ ବି ସତ ହେଇଯାଏ, ସେଇଭଳିଆ ସ୍ୱପ୍ନ ଦେଖିଛ ମାନେ ମେହନତ ବି କର, ସ୍ୱପ୍ନ ପୁରା ହେଇଯିବ ୟାର, ଏତେ ବି ଟେନସନ୍ ନିଅନି। ଆଉ ମୋତେ ଭିଡ଼ିଓ କରିବାକୁ ବି ଟାଇମ୍ ମିଳେନି, ମାନେ ପଢ଼ାପଢ଼ି ପାଇଁ ଟାଇମ୍ ମିଳୁନି ମୋତେ, ଆଉ ଭିଡ଼ିଓ କରିବାକୁ କେତେବେଳେ, ମାନେ 10-20 ମିନିଟ୍ ମିଳେ ନା ଟାଇମ୍, ତ ସେଇ ଭିତରେ ମୁଁ ଭିଡ଼ିଓ ସୁଟ୍ କରିନିଏ। ଦେଖୁଛ ନା, ମାନେ ବହୁତ କମ୍ ଥାଏ ମୋ ଭିଡ଼ିଓ, 2 ମିନିଟ୍ ଏମିତି ଥାଏ, ତ ଟାଇମ୍ ସମୟ ମିଳେନି। ତ ଚାଲ, ଏବେ କାମରେ ବି ଯିବାର ଅଛି, ରେଡ଼ି ହେବା ଆଉ ଯିବା। ଆଉ ପଢ଼ିବାରେ ଅଧିକା ଟାଇମ୍ ଦିଅ, ଫିଜିକାଲରେ ଏତେ ନ ଦେଲେ ବି ମାନେ ଦିଅ, ଫିଜିକାଲରେ ବି ଦିଅ, ବାକି ପଢ଼ାପଢ଼ିରେ ଅଧିକା ଟାଇମ୍ ଦିଅ। ମାନେ ଜଣ ଜଣଙ୍କୁ ନା ଘରର ପରିସ୍ଥିତି ମନେ ପକେଇ ସେମାନେ ସି ମାଇଣ୍ଡରେ ଟିକେ ଟେନସନ୍ ଥାଆନ୍ତି, ତ ଏତେ ବି ଟେନସନ୍ ନିଅନି, ପଢ଼ାପଢ଼ିରେ ଧ୍ୟାନ ଦିଅ। ମାସେ ମାସେ ପାଇଁ ପୁରା ବିଜି ରୁହ ଭାଇ। ଆଉ ସୋସିଆଲ ମିଡ଼ିଆ ନା କମ୍ ୟୁଜ୍ କର, ଆଉ ପଢ଼ାପଢ଼ିରେ ଧ୍ୟାନ ଦିଅ, ଘରେ ବି ମାନେ କାମ ବି କର। ଆଉ ସରି ଭାଇ ମାନେ, ମୁଁ ଏବେ କାମରେ ଯିବା ପାଇଁ ମୋତେ ନା ଲେଟ୍ ହେଉଛି। ଆଉ ନେକ୍ସଟ ଭିଡ଼ିଓରେ ନା ପରେ ଲମ୍ବା ଭିଡ଼ିଓ ଆସିବ, ମାନେ ସବୁ କଥା ସେୟାର କରିବି, ମୁଁ କେମିତି କରୁଛି ରନିଂକୁ ପାଇଁ, ମାନେ ସବୁ କିଛି ସେୟାର କରିବି କେମିତି। ତ ଚାଲ, ଲେଟ୍ ବି ହେଇଯାଉଛି, ମିଶିବା ନେକ୍ସଟ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ।